ଜୟ ମା ସମଲେଇ। ଆପଣମାନଙ୍କୁ ସବକୁ ସ୍ୱାଗତ ଆମର ନୂଆ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଜୀବନ ସଂଘର୍ଷ। ଏ ଜୀବନ ସଂଘର୍ଷର ମାନେ ହେଉଛି ଯେନ୍ଟାକି ଗୋଟେ କଳାକାର ତାର ଜୀବନରେ କେତେ ସଂଘର୍ଷ କରି କରି କେତେ ବାଧା ବିଘ୍ନରେ ଏତ୍କି ଆଗକେ ଆଇଥିବା ଆଉ କେତେ ନାଁ କମେଇଛି, ସେ ଜିନିଷ ଆମେ ଏ ପ୍ରୋଗ୍ରାମ ଆମେ ଜାନବାର୍କେ ପାଇମା। ତ ଆଜି ଆମର ଫାର୍ଷ୍ଟ ଏପିସୋଡ଼ରେ ଆମକୁ ବହୁତ ମୂଲ୍ୟବାନ ସମୟ ଦେଇଛନ୍ ଆମର ଯେ ପଶ୍ଚିମ ଓଡ଼ିଶାର ଜଣାଶୁଣା ମ୍ୟୁଜିକ୍ ଡାଇରେକ୍ଟର, ଆପଣମାନେ ବି ଜାଣିଥିବେ, ଥମ୍ବନେଲ୍ ଦେଖି ବି ଜାଣିପାରିଥିବେ ନ। ତ ଆସନ୍ତୁ ସ୍ୱାଗତ କର୍ମା ତାଙ୍କୁ, ସତ୍ୟଗଙ୍ଗା ଗଡିଆ।
ନମସ୍କାର।
ଆସୁନ୍ ଜାନମା ତାଙ୍କର ଜୀବନୀ ବିଷୟରେ, ତାଙ୍କର ସଂଘର୍ଷ ବିଷୟରେ, ସେମାନେ ତାଙ୍କର ଯେନ୍ କଳାକାର ଜୀବନରେ କେତେ ସଂଘର୍ଷ କରିଛନ୍ ସେ ବିଷୟରେ ଜାନମା। ଆସୁନ୍। ତ କାକା, ଆମେ ପହିଲା ତ ଜାନବାର୍କେ ଚାହିଁମୁ ତମର ଗାଁ କେନ୍ଟା, କେନୁ ପଢ଼ିଥିଲ ଆଉ ପରିବାରରେ କିଏ କିଏ ଅଛନ୍?
ମୋର୍ ଗାଁଟା ହଉଛେ ଭୈରପାଲି, ବରଗଡ଼ ଡିଷ୍ଟ୍ରିକ୍ଟର। ଆଉ ମୁଇଁ ଗାଁ ସ୍କୁଲନୁ ଏକା ପଢ଼ା ଷ୍ଟାର୍ଟ କରିଛେ, ତାରପରେ ମୁଇଁ ବାହାରେ ପଢ଼ିଲି। ଆଉ ବର୍ତ୍ତମାନ ଆମର ଫ୍ୟାମିଲି ଆମେ ପାଞ୍ଚ ଜଣ ଅଛୁ। ମୋର୍ ଦୁଇଟା ପୁଅ, ଗୋଟେ ଝିଅ, ଆମେ ଦୁଇ ଜଣ।
ଆମର ଯେନ୍ଟା ପ୍ରୋଗ୍ରାମର ଯେନ୍ଟା ମେନ୍ ଜିନିଷ ଏ କି ଜୀବନ ସଂଘର୍ଷ, ଗୋଟେ କଳାକାରଟେ କେତେ ସଂଘର୍ଷ କରି କରି ଏତେ ଆଗକେ ଆସିଛେ, ଯେନ୍ଟାକି ତମେ ତ ନିଜେ ଜାନୁଛ। ତ ହେଟା ମୁଇଁ ପଚରାବାର୍କେ ଚାହେମି, କଳାକାରୀ ଲାଇନଟା ମାନେ ଛୋଟ ବେଲୁ ଆରମ୍ଭ ହେଇଥିଲା ନା ସ୍କୁଲ ସରିଲା ପରେ?
ମୋର୍ କଳାକାରୀ ତ ମୋର୍ 7 କ୍ଲାସ୍ ପଢ଼ଲା ଦିନ କଳାକାରୀ ମୋର୍ ଷ୍ଟାର୍ଟିଂ ହେଇଛି। ପହଲାରୁ ତ ଆମର୍ ଇ ମାନେ କ୍ୟାସେଟ୍ ଲାଇନ୍କେ, ଆଲବମ୍ ଲାଇନ୍କେ ଆସବାର୍ ଆଗରୁ ତ ମୁଇଁ ବହୁତ ସଂଘର୍ଷ କରିଥିଲି। ନାଟପାଟିରୁ ଏକା ମୋର୍ ଷ୍ଟାର୍ଟିଂ ହେଇଥିଲା।
ଆଚ୍ଛା।
ହଁ, ଯେନ୍ଟାକି ବରଗଡ଼ ଧନୁଯାତ୍ରାରେ କଂସ ବାରସନ୍ ଭୁବନ ପ୍ରଧାନ, ସେ ମୋର୍ ପହେଲା ଗୁରୁ ବିହାନ, ତାକର୍ ଏକା ଅପେରା ପାର୍ଟିରେ ମୁଇଁ ପହେଲାରୁ ଥିଲି। ସେନୁ ମୋର୍ ବି ଇଚ୍ଛା ହେଲା ଆଉ ଆଗ୍କେ ଯିବାର୍ ଲାଗି। ବହୁତ ବାଧା ବିଘ୍ନର ସତ୍ତ୍ୱେ ବି ମୁଇଁ ଆଗ୍କେ ଆଲି। ସେ ମଝିରେ ବହୁତ ଲୋକ ମୋତେ ସହଯୋଗ କରିଛନ୍। ପହେଲା ମୁଇଁ ତାହାକୁ ଧନ୍ୟବାଦ ଦେମି, ଭୁବନେଶ୍ୱର ପ୍ରଧାନ, ଯିଏକି ବରଗଡ଼ର କଂସ ମହାରାଜନ। ତାର୍ପରେ ମୁଇଁ ଧନ୍ୟବାଦ ଦେମି ମୋର୍ ଫ୍ୟାମିଲିକେ। ମୋର୍ ଫ୍ୟାମିଲିର ବହୁତ ବଡ଼ ହାତ ଅଛି, ସ୍ପେଶାଲି ମୋର ମିସେସ୍ଙ୍କର ବହୁତ ହାତ ଅଛି। ତାର୍ପରେ ଶାନ୍ତନୁ କୁମାର ସାହୁ, ଯିଏକି ଆମର ପଶ୍ଚିମ ଓଡ଼ିଶାର ସୁର ସମ୍ରାଟ କହେସନ୍, ତାକର ବହୁତ ବଡ଼ ହାତ ଅଛି। ହଁ, ହୁଏତ ସେ ଯଦି ନାଇଁ ଥିଲେ ମୋତେ ଆଜି ସତ୍ୟ କୁମାର ବୋଲି ଲୋକ ନାଇଁ ବି ଜାଣିଥିତେ। ସେ ବହୁତ ମୋତେ ସ୍କୋପ୍ ଦେଇଛନ୍, ଧନ୍ୟବାଦ ମୁଇଁ ହେଥିର୍ଲାଗି ତାହାକୁ ଦେମି।
ବେଲେ ହେଟା ତ ଆମେ ତ ବହୁତ କ୍ୟାସେଟ୍ ଶୁଣିଛୁ ଆଉ ବହୁତ ଗୀତ ବି ଶୁଣିଛୁ, ଯେନ୍ଟାକି ତମର ନାଁ ବି ବହୁତ ଆସେ ଆଉ ଗାନା ମାନେ ବି ଶୁଣିଛୁ। ତ ଯେନ୍ ଗୁରୁ ଯେନ୍ କହିଲ, ସେଟା ସେ 7 କ୍ଲାସ୍ରୁ ମାନେ ସ୍କୁଲନୁ ସେମାନେ ଜାଣିଲେ, ଡାକଲେ କେନୁ ଡ୍ରାମା ଫ୍ରାମା ଦେଖିକରି ନା ନିଜେ ଯାଇକରି ସେନ ମାନେ ମୁଇଁ ଶିଖ୍ମି ବୋଲି ତାଙ୍କୁ କିଛି କହିଲ?
ହଁ, ଅତାବିରା ସ୍କୁଲ କେ ଆମେ ଆମର୍ ଗାଁର ସ୍କୁଲ ତରଫରୁ ଗାଇବାର୍ ଲାଗି ଯାଇଥିଲୁ।
ଆଚ୍ଛା, ସିଙ୍ଗିଂରେ?
ସିଙ୍ଗିଂରେ।
ଆଚ୍ଛା।
ଆଉ ସେନୁ ଗାଇବାର୍ ଦେଖିକରି ନିଜେ ସେ ଘରକେ ଆସିଥିଲେ ଆଉ ମୋତେ କହିଲେ, ତୋର ଗାଇବାରରେ ବହୁତ ଇଣ୍ଟରେଷ୍ଟ ଅଛି ଆର୍ ମୁଇଁ ତୋତେ ସହଯୋଗ କର୍ମି ବୋଇଲେ। ମୋର ବି ଇଚ୍ଛା ବହୁତ ଥିଲା ଛୁଆ ଦିନୁ। ବୋଇଲେ ଠିକ୍ ଅଛି ଆଜ୍ଞା, ଆପଣ ଯଦି ସୁଯୋଗ ଦେବେ ବୋଇଲେ ମୁଇଁ ଆପଣଙ୍କର ପାର୍ଟିରେ ଏକା ପ୍ରୋଗ୍ରାମ୍ ବି ଯିମି, ତାର୍ ସାଙ୍ଗେ ପଢ଼ମି ବି, ପ୍ରୋଗ୍ରାମ୍ ବି ଯିମି କହିଲେ। ବୋଇଲେ ସେ ମୋତେ welcome କଲେ, ମୁଇଁ ଗଲି।
ଆଚ୍ଛା। ସେନୁ ତାର ମାନେ ଏ କଳାକାରୀ ଲାଇନଟା ଆରମ୍ଭ ହେଇଛି।
ଆରମ୍ଭ ହେଲା।
ବେଲେ ଆମେ ତ ଦେଖିଛୁ କଳାକାରୀ ଲାଇନରେ ଢୁକଲେ ମ୍ୟାକ୍ସିମମ୍ ମାନେ ଘରେ କେହି ସପୋର୍ଟ ନାଇଁ କରନ୍। ବେଲେ ସେତେବେଲେ ଯେତେବେଲେ ତମେ ଗଲ ଏ ଲାଇନରେ, ଘରେ ସମସ୍ତେ ସପୋର୍ଟ କରୁଥିଲେ, ମା ବାପା?
ମା ବାପା ତ ସପୋର୍ଟ କରୁଥିଲେ।
କରୁଥିଲେ।
ବାକି ବାହାରିଆ ଲୋକ ଏତେ ସପୋର୍ଟ ନାଇଁ କରୁଥି ସେ ଟାଇମ୍ରେ। ତ କଳାକାରମାନଙ୍କୁ ହେତେ ବି ଇଟା ନାଇଁ ଭାବୁଥାଇ ଆମର ଗାଁ ଗହଳିରେ। ଆଉ ପ୍ରାୟ ଲୋକ ସପୋର୍ଟ ନାଇଁ ବି କରି, ବାକି ମା ବାପା ସପୋର୍ଟ କରିଥିଲେ। ବାକି ମୁଇଁ ଯେତେବେଳେ ମ୍ୟାରେଜ୍ କରି ସାରିଲି, ତାପରେ ମୋର ବଡ଼ ସଫଳତା ହାସଲ ହେଲା। କାହେଲେ ମୋର୍ ଫ୍ୟାମିଲି, ମୋର୍ ମିସେସ୍ ମୋତେ ବହୁତ ସହଯୋଗ କରିছে ଇ ଆଲବମ୍ ଲାଇନ୍କେ ଆସବାର୍ ଲାଗି।
ଆଚ୍ଛା।
ହଁ।
କାକା, ଗୋଟେ ମୁଇଁ ଆଉ ଗୋଟେ କଥା ପଚରାବାର ଚାହିଁବି।
ହୁଁ।
ଏଇ ଯେନ୍ ନାଁଟା ହେଇଛେ ସତ୍ୟଗଙ୍ଗା ଗଡିଆ, ଆକ୍ଚୁଆଲି ତମର ନାଁ ଆଏ ନା ସେତି କିଛି ଯୋଡ଼ିଛ? ମୁଇଁ ଜାନିଛେ, ବାକି ଦର୍ଶକ ଆମର ଜାନବାର ଚାହିଁବେ।
ଆଚ୍ଛା, ନା କହିଲେ ଆକ୍ଚୁଆଲ ତ ମୋର୍ ନାଁ ଗଙ୍ଗାଧର ଗଡିଆ। ହଁ, ଆଉ ମୋର୍ ମିସେସ୍ଙ୍କର ନାଁ ହଉଛେ ସତ୍ୟବତୀ ଗଡିଆ। ତ ଯେତେବେଲେ ଆଲବମ୍ ଲାଇନ୍କେ ମୁଇଁ ଢୁକଲି, ଢୁକବାର୍ ଲାଗି ଇଚ୍ଛା ପ୍ରକାଶ କଲି ଘରେ, ତ ମୋର୍ ମିସେସ୍ ବହୁତ ସହଯୋଗ କରିଥିଲେ। ଆଉ କିଏ ସହଯୋଗ କରୁନ୍ କି ନା କରୁନ୍, ସେ ମୋତେ ନିଜେ ପଠଉଥିଲେ, ଠିକ୍ ଅଛି, ଯଦି କଳାକାରୀ କରୁଛ ବୋଲେ ନାଟପାଟିରେ ତ ନାଁ ନାଇନ, ଖାଲି ପଇସା କମାନି ଅଛି, ନାଁ ହେବାର୍ ଲାଗି ହେଲେ ଆଲବମ୍କେ ଯିବାର୍ ଲାଗି ପଡ଼ବା, କ୍ୟାସେଟ୍ ଦୁନିଆକେ ଯ ବୋଲି ସେ ମୋତେ କହିଥିଲେ। ଆର୍ ମୁଇଁ ଯେତେବେଳେ ଗଲି, ମୋର ପହଲା ଯେତେବେଳେ ରେକର୍ଡ଼ିଂ ହେଲା, ମୁଇଁ ଏତେ ଖୁସି ହେଲି। ଆଉ ସେ ଦିନଟାରୁ ମୋର ପହଲା କ୍ୟାସେଟ୍ରୁ ହିଁ ଏକା ମୁଇଁ ନାଁ ଚେଞ୍ଜ କରିଦେଲି ଯେ ମୋର୍ ନାଁ ସାଙ୍ଗେ ତାକର୍ ନାଁକେ ଯୋଡ଼ି କରି ସତ୍ୟଗଙ୍ଗା ଗଡିଆ ନାଁଟା କ୍ୟାସେଟ୍ରେ ଫାର୍ଷ୍ଟ ଟାଇମ୍ ଦିଆହେଲା।
ବହୁତ ବଢ଼ିଆ। ହେଲେ ଫାର୍ଷ୍ଟ ଗୀତଟା କେନ୍ଟା ଥିଲା କି?
ଫାର୍ଷ୍ଟ ହିଟ୍ ଗୀତ ଥିଲା ଯେନ୍ଟାକି ମୁଇଁ ନିଜେ ଗାଇଥିଲି ଆଉ ମୁଁ ଶାନ୍ତନୁ ଦାଦା ସାଙ୍ଗେ ଗାଇଥିଲୁ, ଲାଲଟିନ୍ ଦେଖେଇଦେଲନ, ପହଲା ହିଟ୍ ଗୀତ ଥିଲା।
ବହୁତ ବଢ଼ିଆ ପୁରା।
ହଁ,
ସେ ଗୀତ ତ ଆମେ ବି ବହୁତ ନାଚିଛୁ ଅବଶ୍ୟ, ବହୁତ ବଢ଼ିଆ ଲାଗ୍ସି। ଦର୍ଶକମାନେ ବି ଏଇଟା ବହୁତ ପସନ୍ଦ କରୁଥିବେ। ବେଲେ ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ସେ ଟାଇମ୍ରେ ଯେନ୍ ଆଲବମ୍ ମାନକେ ଯେନ୍ ଗଲ, ସେଇ ମାନେ ରେକର୍ଡ଼ିଂ କରିବା, ସେତେବେଳେ ତ ବହୁତ ଖର୍ଚ୍ଚା ହଉଥିଲା ବୋଧେ?
ବହୁତ ଖର୍ଚ୍ଚ ହଉଥିଲା।
ବେଲେ ସେଟା ନିଜେ ଖର୍ଚ୍ଚା କରି କରୁଥିଲ ନା ପ୍ରଡ୍ୟୁସର ସେମାନେ ନିଜେ କିଏ ଗୋଟେ ଅଫର୍ ଦେଲେ ଡାକିଲେ?
ମୋର୍ ଜୀବନର ପହଲା ରେକର୍ଡ଼ିଂଟା ଯିଏ ପ୍ରଡ୍ୟୁସର ଥିଲେ ସେ ଆମର ପାଖର ଦାଦାଟେ, ସେ ଏକା ନିଜର ଖର୍ଚ୍ଚରେ ମୋତେ ନେଇ କଟକ ନେଇକରି ଯାଇଥିଲେ। ଆଉ ତାଙ୍କର ନାଁ ହେଉଛି ଆମର ପାଖର ସୁଭାଷ ଦାଦା, ସେମାନେ ପହଲା ନେଇକରି ଯାଇଥିଲେ। ସେନୁ ପହଲା ସିଙ୍ଗିଂ ଲାଗି ଯାଇଥିଲି ମୁଇଁ, ସେନୁ ଗୀତ ଗାଇଲି। ଆଉ ଆରେଞ୍ଜମେଣ୍ଟ ସେ ନିଜେ କରବାର୍ ଥିଲା ମ୍ୟୁଜିକ୍ର, ବାକି ତାଙ୍କର କାଣା ପ୍ରୋବ୍ଲେମ୍ ହେଲା ବେଲେ ସେମାନେ ଆରେଞ୍ଜ ନାଇଁ କଲେ, ଆର୍ ସେନୁ ଆରେଞ୍ଜ ଏକା ମୋତେ କରବାର୍ ଲାଗି କହିଲେ।
ହଁ ହଁ
ତ କଟକ ଷ୍ଟୁଡ଼ିଓରେ ବହୁତ ଷ୍ଟ୍ରିକ୍ଟ ବି ଚାଲିଥିଲା ସେତେବେଲେ। ପହଲା ଆରେଞ୍ଜମେଣ୍ଟ କଲି କି ସେନୁ ଦେଖିଲେ ବାବୁ ଦାଦା ଥିଲେ, କଟକର ବାବୁ ଦାଦା, ସେମାନେ ନିଜେ କହିଲେ ତୁଇ ବଢ଼ିଆ ଆରେଞ୍ଜମେଣ୍ଟ କରୁଛୁ ଆଉ ତୁଇ ମ୍ୟୁଜିକ୍ ଡାଇରେକ୍ଟରର ସିଟ୍ ତୋତେ ସୁଟ୍ କରୁଛେ, ବାକି ତୁଇ ମ୍ୟୁଜିକ୍ ଡାଇରେକ୍ସନ୍ କରୁତୁ ବୋଲେ ବହୁତ ବଢ଼ିଆ ହେତା ବୋଲି ମୋତେ କହିଥିଲେ। ଆଉ ତାକର୍ କଥା ଏକା ମୋର୍ ଦିଲ୍କେ ଛୁଇଁଥିଲା, ଆର୍ ମୁଇଁ ତାପରେ ମ୍ୟୁଜିକ୍ ଡାଇରେକ୍ସନ୍ ଦେବାର୍ ଚେଷ୍ଟାରେ ଲାଗଲି ଆଉ ଚେଷ୍ଟାରେ ଲାଗିଛେ।
ନାଇଁ, ବହୁତ ବଢ଼ିଆ ମ୍ୟୁଜିକ୍ କମ୍ପୋଜ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଯେତେ ଗୀତ ବି ହେଇଛେ, ମ୍ୟାକ୍ସିମମ୍ ଗୀତ ତ ହିଟ୍ ହେଇଛେ। ହଁ, ଆମେ ବି ନାଚିଛୁ, ବହୁତ ଲୋକ ବି ସେଟା ନଚା ଡେଗା କରିଛନ୍। କଳାକାରୀ ଲାଇନ୍ରେ ରହିବାଟା କେତେ ବରଷ ହେଇଯାଇଥିବ?
35 ବରଷ ପ୍ଲସ୍ ହେଲାନ।
35, ବାପରେ, 35 ବରଷ ପ୍ଲସ୍ ହେଲାନ ବୋଲେ। ତ ଇ ଯେନ୍ ଇ ଯେ କଳାକାରୀ ଲାଇନ୍ରେ ମାନେ ଏନ୍ତା କିଛି ଘଟିଛି ଯେନ୍ଟା କି ଜୀବନ ସାରା ମାନେ ଭୁଲି ନାଇଁ ହୁଏ, ଯେନ୍ଟା ଦୁଃଖ ମାନେ ଦୁଃଖ ଯନ୍ତ୍ରଣା ଦେବାର ହେନ୍ତା କିଛି ଘଟିଛି କିଛି ଇ ଲାଇନ୍ରେ?
ଘଟିଥିଲା। କଟକ ରେକର୍ଡ଼ିଂ ଯାଇଥିଲୁ ଥରେ ଟ୍ରାକ୍ କରବାର୍ ଲାଗି, 16ଟା ଗୀତର ଟ୍ରାକ୍ ଥିଲା, ଯୁଡ଼େ ଯୁଡ଼େ ପ୍ରୋଜେକ୍ଟ। ପହଲା ଦିନ 8ଟା ଗୀତର ଟ୍ରାକ୍ ସରିଲା। ଯେତେବେଳେ ଲଜ୍କେ ଫିରଲୁ, ଲଜ୍ରେ ଥାଉଁ ଆଉ ବର୍ଷା ଷ୍ଟାର୍ଟିଂ ହେଲା। ବର୍ଷା ତ ଏପରି ବର୍ଷା ହେଲା ଆଉ ଛାଡ଼ବାର୍ ନାଁ ନା ଧରଲା। 10 ଦିନ ରେଗୁଲାର ବର୍ଷା ହେଲା, ଟ୍ରାକ୍ ଫ୍ରାକ୍ ସବୁ କ୍ୟାନସେଲ୍ ହେଇଗଲା। ସେଟା ଏତେ ଦୁଃଖ ଥିଲା ଯେ 3 ନମ୍ବର ଦିନେ ଏକା ପଇସା ବି ଖତମ ହେଇଯାଇଥିଲା ଆମ ପାଖରେ ଚିହ୍ନାର ଦନ୍ଦାର। ସେଟା ଏନ୍ତା ବର୍ଷା, ଏତେ ଜୋର ବର୍ଷା ଥିଲା ଆର୍ ପାଣି ଏତେ ଜୋର କଟକରେ ବଢ଼ିଥିଲା ଯେ ତ ହୋଟେଲକେ ଖାଇ ଗଲା ବେଲେ ଆମେ ପହଁରି କରି ଏକା ଖାଇ ଯାଉଥିଲୁ।
ବାପରେ, ମାନେ ବର୍ଷା ଏତେ ଜୋର?
ବର୍ଷା ହଉତା ବି ପାଏନ୍ ପହଁରି କରି ହୋଟେଲ। ତାପରେ ତଲର ଫ୍ଲୋରରେ ତ କେନ୍ସି ନ ଥାଏ, ଉପରେ ଖାଲି ଥାଏ।
ଆଚ୍ଛା,
ଏତେ ପାଏନ୍ ଭରି ଯାଇଥିଲା କଟକରେ।
ବାପରେ,
ଆଉ ଫେର ଖାଇ ସାରିଲେ ଫେର ପହଁରି କରି ଲଜ୍କି। ଏଇଟା କଣ୍ଟିନ୍ୟୁ 10 ଦିନ। ଆଉ ଏନ୍ତା ଲାଗୁଥିଲା ଯେ ସେଟା ବଞ୍ଚମୁ କି ନାଇଁ ବାଗିର ଲାଗି ଯାଉଥିଲା ସେଟା।
ଚାରିଆଡ଼େ ପାନି ମଝିରେ।
ଚାରିଆଡ଼େ ପାନି। ଓ
ବାପରେ, ମାନେ
ସେ କଥା ସୋର ଲାଗଲେ ଇହାଦେ ବି ବହୁତ ଇଆଡ଼େ ଲାଗି ଯାସି।
ନାଇଁ ଲାଗୁଥିବା, କାହିଁକି 10 ଦିନ ବେଲେ କମ ହେଲାନି, ମାନେ ଚାରିଆଡ଼େ ପାନି ଆଉ ମଝିରେ
ଦିନକ କେତେ ଥର ଜଣେ ପାନି ପହଁରି କରି ଖାଇ ଯାଇ ପାରବା? ଶେଷକେ ଭୁକେ ବି ରହିବାକେ ପଡ଼ିଯାଏ।
ନିହାତି ଭାବେ ଗୋଟେ ଦୁଃଖର, ବହୁତ ବଡ଼ ଦୁଃଖର କଥା। ସେନ ମାନେ ଆଉ ବର୍ଷା ହେଇଥିଲେ ଜୀବନ ବି ମାନେ ପଲେଇ ଯିବାର ବେଲ ନାଇଁ, ନାଇଁ କେଁ?
ହଁ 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 ହଁ।
ତ ଏଛେନକା ଆଉ ଗୋଟେ କଥା ଯେନ୍ଟାକି ଖୁସିର ସମୟ ପଚରାମି କି ଜୀବନରେ ଏନ୍ତା ଖୁସି କଳାକାରୀ ଲାଇନରେ ମାନେ ଏନ୍ତା ସବୁଠାରୁ ବେଶୀ ଖୁସି କେନ୍ ଦିନ ମାନେ ମିଳିଥିଲା?
ଏନ୍ତା ତ କଳାକାର କେ ତାର କଳାକାର ହିଁ ତାର ଜୀବନର ସବୁଥିରୁ ବଡ଼ ଖୁସି ହେ।
ହଁ, ନିଶ୍ଚୟ।
ବାକି ଗୋଟେ ଖୁସିର ମୁମେଣ୍ଟ ଯଦି କହିମି ବେଲେ, ଯେବେ ମୋର ପହଲା ଗୀତ ହିଟ୍ ହେଇଥିଲା, ସେଟା ଗୋଟେ ବହୁତ ଖୁସିର ମୁମେଣ୍ଟ ଥିଲା। କାଁ ହେଲା ଯେ ପହଲା ରେକର୍ଡ଼ିଂ ଗଲା ବେଲେ ଭଲସେ କିଏ କଥା ବି ନାଇଁ ଲାଗୁଥାଇ, ଆର୍ ମତେ ବି ବଡ଼ କଳାକାରମାନଙ୍କୁ ଦେଖିକରି ମତେ ବି ତାଙ୍କର ସାଙ୍ଗେ କଥା ଲାଗ୍ବାର ଲାଗି ଡର ଲାଗେ।
ହୁଁ
ହେଁ, କେତେ ଲୋକ ଯିଏ ଜାଣା କହିଲା, ହଁ କିଏ କେନ ହେଇଛି, ଇ ଇତାକେ ସାଇଡ଼୍ ତି ବସ, ଇ ଆମର୍ ସାଙ୍ଗେ ଖାଇ ନା ପାରେ, ଇ ଅଲଗା ଇ ଟେବୁଲରେ ବସବା ଖାଇବା, ଇ ସବୁ ସେଟା ବି ଗୋଟେ ହିସାବର ଦୁଃଖ ଥିଲା। ଯେତେବେଳେ ପହଲା ଗୀତ ମୋର ହିଟ୍ ହେଇଗଲା,
ହୁଁ
ଆର୍ ଯେନ୍ତା ତାର ଆର ଜଣା ପଡ଼ଲା କି ସେ ଗୀତ ମାନେ ସତ୍ୟଗଙ୍ଗା ଗଟିଆର ବହୁତ ହିଟ୍ ହେଇଯାଇଛି ବୋଲି, ଯେନ୍ ମାନେ ମତେ କିଛି ନାଇଁ ବି ସମ୍ମାନ ଦଉଥାଇ, କିଛି ନାଇଁ ବି ପଚରୁଥାଇ, ସେମାନେ ଆସିକରି ମୋର୍ ସାଙ୍ଗେ ହାତ ମିଲେଇ ବସଲେ, ମୋର୍ ସାଙ୍ଗେ ଗଲେ ଲାଗି ବସଲେ, ମୋତେ ଧରିକରି ବହୁତ ବଢ଼ିଆ ବହୁତ ଆଶୀର୍ବାଦ ଦେଇ ବସଲେ। ସେଟା ମୋର୍ ଲାଗି ବହୁତ ଖୁସିର ମୁମେଣ୍ଟ ଗୋଟେ ଥିଲା।
ନିଶ୍ଚୟ ନିଶ୍ଚୟ, ନିହାତି ଭାବେ ଏଇଟା ଗୋଟେ ମାନେ ବହୁତ ବଡ଼ ଖୁସିର ସମୟ, ଯେନ୍ଟାକି ସତ୍ କଥା କି ଜଣେ ଗୋଟେ ଜାଗାକେ ନାଇଁ ପହଞ୍ଚିଲେ, ନିଜର ଜାଗା ନାଇଁ ବନାଲେ ଲୋକ ନାଇଁ ପଚରନ୍।
ହଁ ହଁ ହଁ,
ହଁ, ବେଲେ ସେ ଜିନିଷଟା ତମକେ ଯେମାନେ ଇଗ୍ନୋର କରୁଥିଲେ, ସେତେବେଳେ ତମେ ଯେତେବେଳେ ହିଟ୍ ହେଲା ବେଲେ ସେମାନେ ନିଜେ ଫେର୍ କହିବାର କେ ନାଇଁ ପଡ଼ିଲା, ଆସିକି ନିଜେ ହାତ ମିଲେଇ ବସିଲେ।
ନିଜେ ଆସିଲେ। ହଁ,
ନାଇଁ ସତ୍ ହେ। ଆଉ ହେଟା ଗୋଟେ ବହୁତ ବଡ଼ ଖୁସି ଲାଗିଥିବା।
ବହୁତ ବଡ଼ ଖୁସିର କଥା।
ତମର କୃଷ୍ଣଗୁରୁ ପାର୍ଟିଟେ ବି ଅଛି?
ହଁ ହଁ, କୃଷ୍ଣଗୁରୁ ମୋର ନିଜର ଟିମ୍ ଅଛନ୍।
ହେଁ,
ବାକି କଳାକାର ସେ ପରଫର୍ମାନ୍ସ କରସି, ମଝିରେ ମଝିରେ ଗାଏସି।
ଆଚ୍ଛା ଆଚ୍ଛା,
ଲୋକ ଫରମାଇଶ, ଲୋକ ତ ମୁଇଁ ଅଛେ ବେଲେ ଫରମାଇଶ କରବେ, ଫରମାଇଶ କଲେ ମୁଇଁ ଗାଏସି, ନହେଲେ ଆମର ସିଙ୍ଗର ଅଛନ୍।
ନିଶ୍ଚୟ ନିଶ୍ଚୟ। ହଁ, ବୋଲେ ଏଇ ଗାଁର ପାର୍ଟିଟା ନା ନିଜର ପାର୍ଟିଟା?
ହଁ, ନିଜର ପାର୍ଟି, ହୋମ୍ ପ୍ରଡକ୍ସନ୍।
ଆଚ୍ଛା ଆଚ୍ଛା, ହୋମ୍ ପ୍ରଡକ୍ସନ ବୋଲେ ଘରୁ କେ ବାବୁ ଗାନା ଗୁନି ଗାଇ ଦଉଛନ୍?
ହଁ, ମୋର ପୁଅ ବଡ଼ଟା ସୌରଭ, ସେ ନିଜେ ସିଙ୍ଗର କୃଷ୍ଣଗୁରୁର।
ଆଚ୍ଛା, ବହୁତ ବଢ଼ିଆ। ଆମେ ବି ମାନେ ଚାହିଁମୁ କି ସେ ବି ଏଇ ଆଗାମୀ ଦିନରେ ବହୁତ ବଡ଼ କଳାକାରଟେ ହଉ ଆଉ ଭଲ ସିଙ୍ଗରଟେ ବି ହଉ, ଆମେ ବି ଏଟା ଚାହିଁମୁ।
ସମସ୍ତଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ହେବା।
ହଁ, ନିଶ୍ଚୟ ଏଟା ଗୋଟେ ହେବାର କଥା, କାହିଁକି ବାପା ଯଦି ଗୋଟେ କଳାକାର ବୋଲେ ନିଜ ଘରେ ଛୁଆ ବି ତ ସିଓର କଳାକାର ହେବେ, ବୋଲେ ହେ ଜିନିଷ ବି ଆମେ ଦେଖବାର ଚାହିଁମୁ। ଆର୍ ଆଶୀର୍ବାଦ ଥାଉ, ସେ ବାବୁ ଆଗକେ ଯାଉ। ହେ ଯେନ୍ ହିଟ୍ ଗୀତ ଯେନ୍ ନାଇଁ ଗଲେ, ହେଥିରୁ ପଦେ ଆମେ ନିଶ୍ଚୟ ଶୁଣବାର ଚାହିଁମୁ, ଦର୍ଶକ ବି ଶୁଣବାର ଚାହିଁବେ, ଯେନ୍ଟାକି ଲାଲଟିନ୍ ଦେଖେଇ ଦେଲନ। ହେ ଗୀତ ବି ମୋର ବି ଫେଭରେଟ୍ ହେ। ହେଥିରେ ଗୋଟେ ଖାଲି ମତେ ବହୁତ ବଢ଼ିଆ ଲାଗ୍ସି, ହେ ଯେନ୍ କରତ ମତେ ଏତେ ବଢ଼ିଆ ଲାଗ୍ସି, ମାନେ ବାର ବାର ଶୁଣୁତା ଲେଖାନ୍ ଲାଗ୍ସି ସେଟା।
ସକାଳ ପାଇଲେ ଭେଟ ପଡୁଛୁ ଗୁଟେ ପରାଥି ଘର, ପରଦେଶୀକୁ ଦିଲ ଦେଇଛ ଆମକୁ କରି ପର। ସକାଳ ପାଇଲେ ଭେଟ ପଡୁଛୁ ଗୁଟେ ପରାଥି ଘର, ପରଦେଶୀକୁ ଦିଲ ଦଉଛ ଆମକୁ କରି ପର। ଆମକୁ ଦେଖି କେତେ ହେସ ଟେନସନ ରେ ଗୁରି, କାହୁଁ ପାଇବ ଆମର ଲେଖେ ହେନସମ। ଆମକୁ ଦେଖି କେତେ ହେସ ଟେନସନ ରେ ଗୁରି, କାହୁଁ ପାଇବ ଆମର ଲେଖେ ହେନସମ। ବିନସେଲ ତାର ଡିବ୍ରି ବତି, ବିନସେଲ ତାର ଡିବ୍ରି ବତି ଜଲେଇ ଦେଲ ନ, ଲାଲଟିନ୍ ଦେଖେଇ ଦେଲ ନ, ଆହା ଲାଲଟିନ୍ ଦେଖେଇ ଦେଲ ନ।
ଆକ୍ଚୁଆଲି କାକା, ଆମର ଯେନ୍ କାର୍ଯ୍ୟକ୍ରମ କରବାରଟା, ଆମର ଏଇ ପ୍ରୋଗ୍ରାମର ମାନେ ହେଉଛି, ମାନେ ଏଇ ଯେନ୍ ଆମର ଯୁବପିଢ଼ି ଯେନ୍ ଆସୁଛନ୍, ତ ବହୁତ ଲୋକ ହିମ୍ମତ ହାରି ଦଉଛନ୍ କି ନାଇଁ ଆଗକେ କିଛି ନାଇଁ କରୁ, ମୋର ତ ହିଟ୍ ନାଇଁ ହେଲା କି ମୁଇଁ ଏଇଟା କରି ନାଇଁ ପାରିଲି, ସେଟା ନାଇଁ କରିପାରିଲି ବୋଲି ତାଙ୍କର ହିମ୍ମତ ହାରି ଦଉଛନ୍ ଆଉ ଅଟକି ଯାଉଛନ୍। ହେଲେ ଇତି ପ୍ରୋଗ୍ରାମର ମାନେ ଏଇଟା ହଉଛି କି ଯୁବପିଢ଼ିଟା ଦେଖୁନ୍ ଆଉ ଶିଖୁନ୍ କି ଗୋଟେ କଳାକାର 35 ବରଷ ଉପରେ ହେଇଗଲାନ, 35 ବର୍ଷ ପ୍ଲସ୍ ହେଲାନ, ତ କିଛି ଗୋଟେ ଶିଖୁନ୍ କି କେତେ ମାନେ ଷ୍ଟ୍ରଗଲ୍ କଲେ ଯାଇକରି, କେତେ ସଂଘର୍ଷ କଲେ ଯାଇକରି ଏଇ ଜାଗାକେ ପହଞ୍ଚିବାର୍କେ ପଡ଼୍ସି। ମାନେ ନାଇନ କି ଗୋଟେ ଗାଇଦେଲେ କି ହିଟ୍ ହେଇଯିବ, ସେଟା କହୁସନ୍ ଭାଇରାଲ ଫିଭର। ଗୋଟେ ଗାଇଦେଲ ହିଟ୍ ହେଇଯିବ, ନାଇଁ କାକା? ହିଟ୍ ହେଇଗଲେ ସେଟା ଭାଇରାଲ ଫିଭର ଲେଖାନ୍ ଉତରି ଯିବା।
ହଁ,
ତ ଷ୍ଟ୍ରଗଲ୍ କର, ଏନ୍ତା କର କି ନିଜ ପଛଆଡ଼େ ଗୋଟେ ହିଷ୍ଟ୍ରି ଛାଡ଼ିଯାଅ, ସେ ହିଷ୍ଟ୍ରିଟାକେ ପଛଆଡ଼େ ମାନେ ପଛେ ମନେ ପଡ଼ବା କି ନାଇଁ ମୁଇଁ ଏନ୍ତା ଏନ୍ତା କରିଥିଲି ଯେ ମୁଇଁ ଆଜି ଏଇ ଦିନକେ ପାଇଛେଁ ବୋଲେ ସେଟା ଗୋଟେ ସେତେବେଳେ ମଜା ଲାଗ୍ବା କି ମୁଇଁ ଏନ୍ତା ଜିନିଷ ମାନେ କରିଛେଁ ବୋଲିକିରି ଇ ଜିନିଷକେ ପାଇଛେଁ ବୋଲେ। ସେଥିର୍ଲାଗି ଆକେ ହିମ୍ମତ ନାଇଁ ହାରବ ଆଉ ଏଥିରୁ କିଛି ଶିଖବାର୍କେ ପାଇବ ବୋଲେ ବି ଆମର ଲାଗି ଭଲ୍, ଆଉ ଶିଖବାର୍ ନିଶ୍ଚୟ ହିଁ ପାଇବ। ଆଉ ଆମର କାକା ପଚରାମା ଟିକେ ଏଇ ବିଷୟରେ, କାଣା କେନ୍ତା ମାନେ ଆମର ପ୍ରୋଗ୍ରାମ ବିଷୟରେ କେନ୍ତା ଲାଗୁଛେ କାକା କହିବେ।
ପ୍ରୋଗ୍ରାମ ତ ବହୁତ ବଢ଼ିଆ ପ୍ରୋଗ୍ରାମ ଏ, ଆର୍ ଇ ପ୍ରୋଗ୍ରାମରେ ଆଜ ମୁଇଁ ଜଡ଼ିତ ହେଇଛେ, ମୋତେ ବି ବହୁତ ଖୁସି ଲାଗୁଛେ। ଆଉ ଯେନ୍ଟାକି ବାବୁ କହିଲେ ଯେ କଳାକାର ହାର ନାଇଁ ମାନବାର କଥା କେତେବେଲେ। କଳାକାର ନୂଆ ହଉ, ପୁରୁଣା ହଉ, ଯେନ୍ସି ବି କଳାକାର ହାର ନାଇଁ ମାନବାର କଥା। କାଁ ହେଲା ଯେ ନିଶ୍ଚିତ ଭାବେ ଯିଏ ଡେଲି ଡେଲି ରିଆଜ କରୁଛେ ଆଉ ସଙ୍ଗୀତକେ ଟାଇମ୍ ଦଉଛେ, ତାର ଦିନ ସିଓର ଦିନେ ନା ଦିନେ ବଦଲସି। ଆର୍ ମୋର ଆଶା ଅଛେ ସିଓର ନାଇଁ ଦିନେ ବଦଲବା, ସମସ୍ତଙ୍କର ଦିନ ଆସବା। ବାକି କଷ୍ଟ କର, ରିଆଜ କର, ସଙ୍ଗୀତକେ ଟାଇମ୍ ଦିଅ, ସବୁ ଠିକ୍ ହେବା।
ବହୁତ ବଢ଼ିଆ। ଆଉ ଏଇ ଜିନିଷକେ ମାନିକି ଚଲ, ଯେନ୍ଟାକି ଆମର ଗୁରୁ ଯେନ୍ଟା କହିଲେ, ଆଉ ସେଇ ଜିନିଷକେ ଯିଏ ବି ଅଛ ଯେନ୍ ଲାଇନ୍ରେ ବି, କବିତା ହଉ କି ଆମର ସଙ୍ଗୀତ ଲାଇନ୍ ହଉ କିମ୍ବା ଆମର ଗୀତ ଗାଇବା ଲାଇନ୍ ହଉ, ଯେନ୍ଟା ବି ହଉ, ମାନେ ଷ୍ଟ୍ରଗଲ୍ କରି ଚାଲ। ଯଦି ଅନ୍ଧାର ଅଛେ ବେଲେ ଉଜାଲା ବି ଅଛେ। ବେଲେ ଏଛେନ୍ ଯଦି ଅନ୍ଧାରେ ଯଦି କିଏ ଅଛ ବୋଲେ ସେତେବେଳେ ଉଜାଲା ବି ପହଞ୍ଚିବା ସିଓର ଏ। ଲେକିନ୍ ସେ ଟିକେ ଧୈର୍ଯ୍ୟ ରଖବାର୍ ପଡ଼ବା କି ସେନ୍କେ ଯିବାର୍ ଲାଗି, ତ ସେଥିଲାଗି କଷ୍ଟ ବି କର। ଏବେକା ନୂଆ ନୂଆ ଗାନା କିଛି ଅପକମିଂ ଅଛେ କି ଫେର୍?
ଅଛେ, ଟ୍ରାକ୍ ସରିଗଲାନ, ଅଧା ଗୀତ ଡବିଂ ବି ସରିଲାନ। ଆଉ ସମ୍ବଲପୁରୀ ଗୀତ ଅଛେ, ଭଜନ ବି ଅଛେ। ଫିଲହାଲ ଗଣେଶ ଭଜନ ରିଲିଜ ହେବା ଗଣେଶ ପୂଜା ଉପଲକ୍ଷେ।
ଯେହେତୁ ଗଣେଶ ପୂଜା ଆସିଲାନ ନାଇଁ କି?
ହଁ।
ଆଉ ଆମେ ଭଗବାନ ଠାନେ ପ୍ରାର୍ଥନା କରମୁ କି ଯେନ୍ ଅପକମିଂ ସଙ୍ଗ ଯେତେ ଅଛି ସବୁ ସୁପର ଡୁପର ହିଟ୍ ହଉ। ଏଛେନ୍ ଯେନ୍ ଆମେ ଗୋଟେ ଗାନାର ଶୁଣୁଛୁ, ଆକ୍ଚୁଆଲି 4-5 ମାସ ହଉଥିବା, ଯେନ୍ ଗୋଟେ ଲାଟେଷ୍ଟ ଭଜନ ଆଇସି, ଆଶିଷ ଭାଇ ଯେନ୍ଟା ଗାଇଛନ୍, ଏ ଅଭୟା ନା?
ହଁ, ଅଭୟା।
ବୋଇଲେ ସେ ଗୀତ ତ ବହୁତ ବଢ଼ିଆ ଲାଗୁଛେ, ବହୁତ ମେଲୋଡି, ବେନ୍ ମେଲୋଡିରେ ବହୁତ ବାଜୁଛେ ଅବଶ୍ୟ। ତ ସେଥିରୁ ପଦେ ହେତା ହେଲେ ଭଲ ଲାଗତା।
ଠିକ ଅଛି ଆଜ୍ଞା। ସଙ୍କଟ ହାରିଣୀ ମାଗୋ ବିରଜା, ଅଭୟା ତୋର ଛୁଆକେ କରବୁ ଗୋ ଦୟା, ଅଭୟା ତୋର ଛୁଆକେ କରବୁ ଗୋ ଦୟା। ସଙ୍କଟ ହାରିଣୀ ମାଗୋ ବିରଜା, ଅଭୟା ତୋର ଛୁଆକେ କରବୁ ଗୋ ଦୟା ମା, ଅଭୟା ତୋର ଛୁଆକେ କରବୁ ଗୋ ଦୟା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ।
ବହୁତ ସୁନ୍ଦର ଲାଗୁଛେ। ଆଉ ମୁଇଁ ତ କହିବାର ଗଲେ ମୋର ମାନେ ପୁରା ଦି ସେତେବେଳେ ଏତ୍କି ବଢ଼ିଆ ଲାଗୁଛେ ଯେ, ଆଉ ସେ ଯାଦୁଟା ବି ଅଛେ କଣ୍ଠରେ। ଆମର ଏଇ ପ୍ରୋଗ୍ରାମ ମାଧ୍ୟମରେ ଯଦି କିଏ ଯଦି କିଛି ଟିକେ ଶିଖି ପାରିଲେ, ତାକୁ ଯଦି ଆଗକେ ବଢ଼ବାର୍ ଲାଗି ଟିକେ ଯଦି ପ୍ରୋତ୍ସାହନ ମିଳିଲା ବେଲେ ତ ଆମର ଲାଗି ବହୁତ ବଡ଼ କଥା ଏ। ଆଉ ଯଦି ଲିଜେଣ୍ଡ, ଯେନ୍ମାନେ ଲିଜେଣ୍ଡ ମାନେ ଆମେ ଆନିକରି ଆସ୍ମୁ, ବହୁତ କଳାକାର ମାନକେ ନେଇକରି ଆସ୍ମୁ, ଯେନ୍ଟାକି ଆମର ଫାର୍ଷ୍ଟ ଏପିସୋଡ଼ରେ ଆମେ ସତଗଙ୍ଗା ଗଡ଼ିଆ କାକାକେ ପାଇଲୁ। ଆଉ ଏଥିନୁ ବଡ଼ କଥା କିଛି ନାଇଁ ସାର୍, ତାଙ୍କର ସଂଘର୍ଷ ବିଷୟରେ ଆମେ ଜାଣିଲା। ତ ଯିଏ ବି ଅଛ ଏ ଲାଇନ୍ରେ, ପ୍ଲିଜ୍ ଅଟକିବ ନାଇଁ, ନିଜର ସଂଘର୍ଷ ଜାରି ରଖ। ବାଧା ବିଘ୍ନ ଆସବା, ସେଟାକେ ଜାରି ରଖିଥ ଆଉ ସେତାନୁ ଆଗକେ ବଢ଼ବାର୍ ଚେଷ୍ଟା କର। ଆଉ ଆମର ଏଇ ପ୍ରୋଗ୍ରାମରେ ଯେନ୍ଟା ସତଗଙ୍ଗା କାକା ତାଙ୍କର ମୂଲ୍ୟବାନ, ବହୁତ ମୂଲ୍ୟବାନ ସମୟ ଦେଇକରି ଆମକେ କିଛି ଆମର ସାଙ୍ଗେ ଦୁଇ ପଦ କଥା ଲାଗିଲେ ଆଉ ତାଙ୍କର ଦୁଃଖ ସୁଖ ବିଷୟରେ ଯେନ୍ କଥା ଲାଗଲା, ବହୁତ ବଡ଼ କଥା ଆମକେ ଟାଇମ୍ ଦେବାରଟା। କାହିଁକି ସେମାନେ ଆଜି ରେକର୍ଡ଼ିଂ ବି ଥିଲା, ମୁଇଁ ଆସୁଛେ କହିଥିଲି, ଲେକିନ୍ ହଠାତ୍ ପଲେଇ ଆସିଲି। ଆଉ ଏନ ବସିକି ଦୁଇ ପଦ ଟିକେ କଥା ଲାଗୁନ୍, ଟାଇମ୍ ବି ଦେଲେ, ତାପରେ ସେମାନେ ଯିବେ ଷ୍ଟୁଡ଼ିଓ। ତ ବହୁତ ବହୁତ ଧନ୍ୟବାଦ କାକା, ଆମର ଚ୍ୟାନେଲରେ ଟାଇମ୍ ଦେବାର ଲାଗି।
ଧନ୍ୟବାଦ।
ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବ, ଲାଗିକି ରୁହ, ଜୁଡ଼ିତ ରୁହ, ଆଉ ବେଲ୍ ଆଇକନ୍କେ ଦବେଇକି ରହ, ଆଗକେ ବି ଯେନ୍ ଭିଡ଼ିଓ ଆସବା ଦେଖିପାରବ। ରହିଲୁ, ଜୁହାର।
ଜୁହାର।